ଜାଣି ଜାଣି ଆଉଟ୍ ହେଲେ ରିସଭ ପନ୍ତ, ରାଗିଗଲେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା, ମନ ଦୁଃଖ କଲେ ସଞ୍ଜୁ ସାମସନ୍। ତେବେ କାହିଁକି ରିସଭ ପନ୍ତ ଜାଣି ଜାଣି ଆଉଟ୍ ହେଲେ, ହାର୍ଦିକ ପାଣ୍ଡ୍ୟା କାହିଁକି ତାଙ୍କ ଉପରକୁ ରାଗିଗଲେ ଓ ସଞ୍ଜୁ ସାମସନ୍ କାହିଁକି ମନ ଦୁଃଖ କଲେ, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଟିମ୍ 192 ରନ୍ର ବିଶାଳ ଟାର୍ଗେଟ୍ ରଖିଛି। ସୂର୍ଯ୍ୟକୁମାରଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ ଏହି ବିଶାଳ ସ୍କୋର କରିଛି। କିନ୍ତୁ ଏହି ମ୍ୟାଚ୍ରେ ରିସଭ ପନ୍ତ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଛନ୍ତି। ସେ ଏହି ଦ୍ୱିତୀୟ ଟି-20ରେ 13ଟି ବଲ୍ରେ ମାତ୍ର 6 ରନ୍ କରି ସେ ନିଜର ଖରାପ ସଟ୍ ସିଲେକ୍ସନ୍ ପାଇଁ ଆଉଟ୍ ହୋଇଯାଇଥିଲେ, ଯେଉଁଥିପାଇଁ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ପଣ୍ଟଙ୍କ ଉପରେ ରାଗି ଯାଇଥିଲେ ଓ କଡ଼ା ଭାଷାରେ ଗାଳି କରିଥିଲେ। ପଣ୍ଟ ମଧ୍ୟ ନିଜର ପ୍ରଦର୍ଶନରେ ଖୁସି ନଥିଲେ। ସେ ନିଜେ ଆଉଟ୍ ହେବା ପରେ ମନ ଦୁଃଖ କରିଥିଲେ। ରିସଭ ପନ୍ତ ବାରମ୍ବାର ଫ୍ଲପ୍ ହେବା ସତ୍ତ୍ୱେ ତାଙ୍କୁ ଲଗାତାର ଭାବେ ଟି-20ରେ ସୁଯୋଗ ମିଳୁଛି, କିନ୍ତୁ ଭଲ ପ୍ରଦର୍ଶନ କଲେ ମଧ୍ୟ ସଞ୍ଜୁ ସାମସନଙ୍କୁ ଅବହେଳା କରୁଛି ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ। ସେଥିପାଇଁ ମନ ଦୁଃଖ କଲେ ସଞ୍ଜୁ ସାମସନ୍। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।